ମୋକିମଙ୍କ ବହିଷ୍କାର ପରେ ସୋଫିଆଙ୍କ ବଡ଼ ବୟାନ। ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ସୋଫିଆ ଫିରଦୋସ। କଂଗ୍ରେସ କର୍ମୀଙ୍କ ସହ ଘେରାଉ ବେଳେ ସାମିଲ ହେଲେ। କହିଲେ, କଟକରେ ଦଳ ଯେମିତି ଚାଲିଥିଲା ସେମିତି ଚାଲିବ। ବିଧାୟିକା ହିସାବରେ ମୁଁ ଅଛି, କିଛି ଅସୁବିଧା ନାହିଁ। ଲୋକଙ୍କ ସେବା କରିଚାଲିଛୁ, ଆଗକୁ ବି କରିବୁ। ଆଗାମୀ ଦିନ ପାଇଁ ପ୍ରସ୍ତୁତ ଥିବା ସୋଫିଆ କହିଲେ। ମୋକିମଙ୍କୁ ବହିଷ୍କୃତ ହେବା ପରେ ସୋଫିଆଙ୍କୁ ନେଇ ହୋଇଥିଲା ଚର୍ଚ୍ଚା। ସୋଫିଆଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ ହେଉଥିଲା ଆଲୋଚନା। ଶୃଙ୍ଖଳିତ ଭାବେ ସରିଲା ଓଟିଇଟି ପରୀକ୍ଷା। ପ୍ରଥମ ସିଟିଂ ବା ପ୍ରଥମ ପେପର ସରିଛି। ସକାଳ 9ରୁ 11:30 ଯାଏ ଥିଲା ପରୀକ୍ଷା। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ ବିଭିନ୍ନ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ପରୀକ୍ଷା ଦେଉଛନ୍ତି 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଦ୍ୱିତୀୟ ସିଟିଂ ପରୀକ୍ଷା ଅପରାହ୍ନ 1:30ରୁ 3ଟା ଯାଏ ଅଛି। ସେଣ୍ଟରଗୁଡ଼ିକ ସିସିଟିଭି ସର୍ଭେଲାନ୍ସ ଅଧୀନରେ ଅଛି। ଚେକିଂରୁ ନେଇ ପ୍ରଶ୍ନପତ୍ର ସିଲ୍ ଓପନ୍ ଯାଏ ସବୁ ସ୍ୱଚ୍ଛତାର ସହ ହୋଇଥିବା ପରୀକ୍ଷାର୍ଥୀ କହିଛନ୍ତି। ବିଗତ ଦିନରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ମନରେ ସାମାନ୍ୟ ଡର ଥିଲା ବୋଲି କହିଛନ୍ତି। କିନ୍ତୁ ଚଳିତ ପରୀକ୍ଷା ସ୍ୱଚ୍ଛତାର ସହ ହୋଇ ରେଜଲ୍ଟ ଆଉଟ୍ ପାଇଁ ଆଶା ରହିଛି। ମହାରାଷ୍ଟ୍ର କ୍ରୀଡ଼ାମନ୍ତ୍ରୀ ମାନିକରାଓ କୋକଟେଙ୍କୁ ଶକ୍ତ ଧକ୍କା। ମିଥ୍ୟା ପ୍ରମାଣପତ୍ର ଦେଇ ରାଜ୍ୟ ସରକାରଙ୍କ ସଂରକ୍ଷଣରୁ ଫ୍ଲାଟ୍ ହାତେଇଥିବା ଅଭିଯୋଗରେ 2 ବର୍ଷ ଜେଲ୍। ମାନିକରାଓ କୋକଟେଙ୍କୁ ନେଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ମାନିକରାଓଙ୍କ ଭାଇ ବିଜୟ କୋକଟେଙ୍କୁ ମଧ୍ୟ 2 ବର୍ଷ ଜେଲ୍ ହୋଇଛି। ଏଥିସହିତ 50,000 ଟଙ୍କାର ଜରିମାନା ଲଗାଇଛନ୍ତି କୋର୍ଟ। ନ୍ୟାସନାଲ କଂଗ୍ରେସ ପାର୍ଟିରୁ ମନ୍ତ୍ରୀ ଥିଲେ ମାନିକରାଓ କୋକଟେ। ଗତ ଫେବୃଆରୀ 20 ତାରିଖରେ ମାଜିଷ୍ଟ୍ରେଟ୍ କୋର୍ଟ ଉଭୟ ଭାଇଙ୍କ ବିରୋଧରେ ଦଣ୍ଡାଦେଶ ଶୁଣାଇଥିଲେ। ନାସିକ କୋର୍ଟ ଦଣ୍ଡାଦେଶକୁ କାୟମ ରଖିଛନ୍ତି। କୋକଟେ ବେଆଇନ ଭାବେ ପ୍ଲଟ୍ ହାତେଇଥିବା ବିଚାରପତି କହିଛନ୍ତି। 1995 ମସିହା ମାମଲାରେ ଆସିଛି ଦଣ୍ଡାଦେଶ। ଭୁବନେଶ୍ୱରରେ ପହଞ୍ଚିଲେ ଓଡ଼ିଆ ପୁଅ ଆଦର୍ଶ ବେହେରା। ବିମାନ ବନ୍ଦରରେ ପହଞ୍ଚିବା ପରେ ଭାବବିହ୍ୱଳ ହେଲେ ଆଦର୍ଶ। 2 ମାସ ପରେ ସୁଦାନରୁ ଫେରିଛନ୍ତି ଆଦର୍ଶ। ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଦର୍ଶ କହିଛନ୍ତି, ସେଠାକାର ପରିସ୍ଥିତି ବହୁତ ଖରାପ ଥିଲା। ସେ ସୁରକ୍ଷିତ ସ୍ଥାନକୁ ଯିବାବେଳେ ତାଙ୍କୁ ଧରି ନେଇଥିଲେ। 15ରୁ 20 ଜଣ ଆରଏସ୍ଏଫ୍ ଆତଙ୍କୀ ତାଙ୍କୁ ଧରି ନେଇଥିଲେ। ସେ ବଞ୍ଚିବେ ବୋଲି ଭାବିନଥିଲେ ବୋଲି କହିଛନ୍ତି ଆଦର୍ଶ। ଅପହରଣ ପରେ ମାଡ଼ ମାରିଥିଲେ ବୋଲି ଓଡ଼ିଶା ଫେରିବା ପରେ ଆଦର୍ଶ କହିଛନ୍ତି। 3 ଦିନ ଜଙ୍ଗଲରେ ରଖିଥିଲେ, ତାପରେ ଜେଲ୍ ନେଲେ। ଦିନେ ଖାଇଲେ, ଦିନେ ଖାଉନଥିଲେ। ଗତକାଲି ରାତିରେ ଆବୁଧାବିରୁ ହାଇଦ୍ରାବାଦ ଆସିଥିଲେ ଆଦର୍ଶ। ଆଦର୍ଶଙ୍କ ମୁକୁଳିବା ନେଇ ଚିନ୍ତିତ ଥିଲେ ପରିବାର ଲୋକେ। ସୁଦାନରେ ଗୃହଯୁଦ୍ଧ ପରିସ୍ଥିତି ଯୋଗୁଁ ଗୃହବନ୍ଦୀ ହୋଇଯାଇଥିଲେ ଆଦର୍ଶ। ମୁକୁଳାଇବା ପାଇଁ ବୈଦେଶିକ ମନ୍ତ୍ରାଳୟକୁ ଅନୁରୋଧ କରିଥିଲେ ସାଂସଦ ବିଭୁ ପ୍ରସାଦ ତରାଇ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଦିନ ଏବଂ ନୂଆବର୍ଷ ପାଇଁ ପ୍ରସ୍ତୁତି ବୈଠକ। ବଡ଼ଦିନ ଏବଂ ନୂଆବର୍ଷରେ କେବଳ ସିଂହଦ୍ୱାର ଦେଇ ଭକ୍ତ ଓ ଶ୍ରଦ୍ଧାଳୁ ପ୍ରବେଶ କରିବେ ଏବଂ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପଞ୍ଚୁକ ସମୟରେ ଏହି ବ୍ୟବସ୍ଥା ଅନୁସାରେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିଥିଲେ। ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଏଥର ବି ସମାନ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣ, ଗମନାଗମନ, ଟ୍ରାଫିକ୍ ନିୟନ୍ତ୍ରଣ, ସ୍ୱଚ୍ଛତା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସମୁଦ୍ର ନିକଟରେ ଆନୁଷଙ୍ଗିକ ସୁରକ୍ଷା ବ୍ୟବସ୍ଥା, ଲାଇଫଗାର୍ଡ ମୁତୟନ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନୀତିକାନ୍ତି ସଠିକ୍ ସମୟରେ ପରିଚାଳନା ପାଇଁ ଜିଲ୍ଲାପାଳ ଶ୍ରୀମନ୍ଦିର ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନ ସିଂହାସନ ଫଟୋ ଭାଇରାଲ ଘଟଣା, ନିଜ ଆଡୁ ମାମଲା ରୁଜୁ କଲା ସିଂହଦ୍ୱାର ଥାନା ପୋଲିସ। କେସ୍ ନମ୍ବର 233ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ଦେଇଛନ୍ତି ସିଂହଦ୍ୱାର ଥାନା ଅଧିକାରୀ ଶ୍ୱେତପଦ୍ମା ଦାସ। ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ଭାଇରାଲ ହୋଇଛି ଶ୍ରୀମନ୍ଦିର ଭିତର ଫଟୋ। ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ ଭାଇରାଲ ହୋଇଛି। ଶ୍ରୀମନ୍ଦିର ଭିତର ଫଟୋ ସହ ବାହାରେ ନିଜ ଫଟୋ ଉଠାଇ ଅପଲୋଡ କରାଯାଇଛି। ଅତି ନିକଟରୁ ଫଟୋ ନିଆଯାଇଥିବା ଦେଖିବାକୁ ମିଳିଛି। ଯାଞ୍ଚ ସତ୍ତ୍ୱେ ମୋବାଇଲ କିପରି ଭିତରକୁ ଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ମଲେ ବଞ୍ଚିଲେ ପୁଣି ମଲେ। ପ୍ରଥମେ ଘରୋଇ ମେଡିକାଲରେ ପୂଜକଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତଦେହକୁ ଗାଁରେ ବୁଲାଯିବା ପରେ ଶ୍ମଶାନରେ ହଠାତ୍ ଜୀବିତ ହୋଇଗଲେ ପୂଜକ। ସଙ୍ଗେ ସଙ୍ଗେ ପୂଜକଙ୍କୁ ମେଡିକାଲ ନେଲେ ପରିବାର ଓ ସମ୍ପର୍କୀୟ। ହେଲେ ପୁଣି ମେଡିକାଲରେ ପୂଜକଙ୍କ ମୃତ୍ୟୁ ହେଲା। ଗଞ୍ଜାମ ଏନ୍ଏସି ପୁଇନ୍ତଳା ଗାଁରୁ ଆସିଛି ଏପରି ଘଟଣା ସାମ୍ନାକୁ। ନୃସିଂହ ମନ୍ଦିରର ପୂଜକ ପୁରୋହିତ ରାଜେନ୍ଦ୍ର ରଥ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଶୀତଳାପଲ୍ଲୀ ସ୍ଥିତ ସମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ସେ ନିମୋନିଆ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମେଡିକାଲରେ ହିଁ ମୃତ୍ୟୁ ହୋଇଥିଲା। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ପରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ସମେତ ବହୁ ସଂଖ୍ୟାରେ ଲୋକେ ମୃତ ରାଜେନ୍ଦ୍ରଙ୍କ ଶେଷ ଦର୍ଶନ କରିଥିଲେ। ମୃତ ରାଜେନ୍ଦ୍ରଙ୍କ ମରଶରୀରକୁ ରଥରେ ବସାଇ ଶହ ଶହ ଲୋକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ପୁଇନ୍ତଳା ଚାରିସାହି ବୁଲାଇବା ପରେ ଋଷିକୁଲ୍ୟା ସ୍ଥିତ ଶ୍ମଶାନରେ ପହଞ୍ଚିଥିଲେ। ସେଠାରେ ପୁରୋହିତ ରାଜେନ୍ଦ୍ରଙ୍କ ନିଶ୍ୱାସ ପ୍ରଶ୍ୱାସ ଆସିଥିଲା। ମୃତ ପୁରୋହିତ ଜୀବିତ ଥିବା ଭାବି ତାଙ୍କୁ ସାଙ୍ଗେ ସାଙ୍ଗେ ଶ୍ମଶାନରୁ କାର୍ ଯୋଗେ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏକମାତ୍ର ପୁଅକୁ ହରାଇ ବାପା ଗଣେଶ ରଥ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କଂଗ୍ରେସରୁ ବହିଷ୍କୃତ ହେବା ପରେ ମହମ୍ମଦ ମୋକିମଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା। ମୋକିମଙ୍କ ସହ ଯୋଗାଯୋଗରେ ଦିଲ୍ଲୀର ବରିଷ୍ଠ ନେତା। ବରିଷ୍ଠ ନେତା ଜୟରାମ ରମେଶ ମୋକିମଙ୍କ ସହ ଫୋନ୍ ଯୋଗେ କଥା ହୋଇଥିବା ସୂଚନା ମିଳିଛି। ଜୟରାମ ରମେଶ ଏବଂ ମୋକିମଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ଆଲୋଚନା ହୋଇଛି।
ମୋକିମ କାହିଁକି ଏପରି ଚିଠି ଲେଖିଲେ ଏବଂ ତାଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ନେଇ ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ଜୟରାମ ରମେଶ ବିଶେଷ କରି ମୋକିମଙ୍କ ଆଗାମୀ ରାଜନୈତିକ ଆଭିମୁଖ୍ୟ କ'ଣ ରହିବ ତାକୁ ଜାଣିବାକୁ ଚାହିଁଥିଲେ। ଅପରପକ୍ଷରେ ମୋକିମ ମଧ୍ୟ ନିଜ ମନ କଥା ଏବଂ ଦଳୀୟ କାର୍ଯ୍ୟାନୁଷ୍ଠାନକୁ ନେଇଥିବା ନିଜ ଆଭିମୁଖ୍ୟ ଜୟରାମଙ୍କୁ ଜଣାଇଥିବା ଜଣାପଡ଼ିଛି। ମୋକିମଙ୍କୁ ଦଳରୁ ବହିଷ୍କାର କରାଯାଇଥିଲେ ବି କିଛି ବରିଷ୍ଠ କଂଗ୍ରେସ ନେତା ତାଙ୍କୁ ସମ୍ପୂର୍ଣ୍ଣ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବୋଲି ଫୋନ୍ କଲ୍ରୁ ସଂକେତ ମିଳୁଛି। ଯେଉଁ ସମୟରେ ମୋକିମ ନୂଆ ଦଳ ଗଠନ କରିବା ନେଇ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି, ସେହି ସମୟରେ ଜୟରାମ ରମେଶଙ୍କ ଭଳି ବଡ଼ ନେତାଙ୍କ ସହ କଥାବାର୍ତ୍ତା ହେବା ଘଟଣା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। ନୂଆଦିଲ୍ଲୀରୁ ଫେରି ମୋକିମଙ୍କ ଚିଠିକୁ ନେଇ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବଡ଼ ବୟାନ। କହିଲେ, ମୋକିମ ନିଜେ ଏହି ଚିଠି ସୋନିଆ ଗାନ୍ଧୀଙ୍କ ପାଖକୁ ଲେଖିନଥିବେ। ମୋକିମଙ୍କ ଚିଠି କେହି ବିଜେପି ନେତା ଲେଖିଥାଇପାରନ୍ତି। ମୋକିମ ବାଧ୍ୟବାଧକତାର ଶିକାର ହୋଇଛନ୍ତି ବୋଲି ଭକ୍ତ କହିଛନ୍ତି। ଏଥିସହ ଇଡି ଏବଂ IT ରେଡ୍ର ଭୟ ବି ଥାଇପାରେ। କଂଗ୍ରେସର ଉଚ୍ଚ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ମୋକିମ ଠିକ୍ କରିନାହାନ୍ତି। ଚିଠି ଲେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ବାହାରେ କାହିଁକି ପ୍ରକଟ କଲେ? ଥରେ ନିଲମ୍ବିତ ହୋଇଥିଲେ, ତାଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର ପାଇଁ ସେ ଖଡ଼ଗେଙ୍କୁ ଲେଖିଥିଲେ ବୋଲି କହିଛନ୍ତି। ମୋକିମ ଯଦି କଂଗ୍ରେସ ବିଚାରଧାରାରେ ଅଛନ୍ତି ତାହା ଭଲ କଥା। ଏଥିସହ ସୋଫିଆ ଜଣେ ଭଲ ବିଧାୟିକା ବୋଲି ସେ କହିଛନ୍ତି। କଂଗ୍ରେସରେ ସେ ଆଗକୁ ବଢ଼ିପାରିବେ। ଆମ ଦଳରେ ମହିଳାଙ୍କ ପାଇଁ ସୁଯୋଗ ଅଛି। ବିଧାନସଭାରେ ମଧ୍ୟ ସେ ଭଲ ଯୁକ୍ତି ରଖୁଛନ୍ତି। ଆଗକୁ ଆହୁରି ଭଲ କରନ୍ତୁ। ଆଗକୁ ଜିଲ୍ଲା ଏବଂ ବ୍ଲକ କଂଗ୍ରେସ କମିଟି ଗଠନ କରାଯିବ। ଭଲ ଓ ଯୋଗ୍ୟ ନେତାଙ୍କୁ ସୁଯୋଗ ମିଳିବ। ଛାତ୍ର ଓ ଯୁବ କଂଗ୍ରେସକୁ ଆହୁରି କ୍ରିୟାଶୀଳ କରାଯିବ। ଅଷ୍ଟ୍ରେଲିଆ ସିଡନୀର ବୋନ୍ଦି ବିଚ୍ରେ ଆଖିବୁଜା ଗୁଳିଚାଳନା ଘଟଣା। ଦୁଇ ଅଭିଯୁକ୍ତଙ୍କ ଭିତରେ ଜଣେ ଭାରତୀୟ ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ନାଁ ସାଜିଦ ଆକ୍ରାମ, ବୟସ 50 ବର୍ଷ। ଅଷ୍ଟ୍ରେଲିଆ ପୋଲିସର ପାଲଟା ଗୁଳିଚାଳନାରେ ସାଜିଦଙ୍କର ମୃତ୍ୟୁ ହୋଇଥିଲା। 27 ବର୍ଷ ତଳୁ ଅଷ୍ଟ୍ରେଲିଆରେ ରହୁଥିଲେ ସାଜିଦ। ତାଙ୍କର 24 ବର୍ଷର ପୁଅ ନବିଦ ଆକ୍ରାମ ଅଛନ୍ତି। ତେଲେଙ୍ଗାନା ପୋଲିସ ଡିଜି ମଧ୍ୟ ସାଜିଦଙ୍କ ପରିଚୟ ନେଇ ସ୍ପଷ୍ଟ କରିଛନ୍ତି। ହାଇଦ୍ରାବାଦରେ ସାଜିଦଙ୍କ ଜନ୍ମ। 1998ରୁ ଅଷ୍ଟ୍ରେଲିଆ ପଳାଇଥିଲେ। ଚାକିରି ଅନ୍ୱେଷଣରେ ସାଜିଦ ଅଷ୍ଟ୍ରେଲିଆ ଯାଇ 27 ବର୍ଷ ଧରି ସେଠାରେ ରହୁଥିଲେ। ପରିବାର ସହ ଅତି କମ୍ ସମ୍ପର୍କ ରଖିଥିଲେ। କୌଣସି ଆତଙ୍କୀ ସଂଗଠନ ସହ ସାଜିଦଙ୍କ ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ରାଜଧାନୀ ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାମଲାର ତଦନ୍ତ ହେବ। ମାମଲାକୁ ତଦାରଖ କରିବ କ୍ରାଇମବ୍ରାଞ୍ଚ। ଗତ 10 ତାରିଖରେ ଧଉଳିରୁ ଫେରିବା ବେଳେ 5 ଜଣ ଦୁର୍ବୃତ୍ତ ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଗଣଦୁଷ୍କର୍ମ କରିଥିଲେ। ଏଥିସହ ଦୁଷ୍କର୍ମ ବେଳର ଭିଡିଓ ମୋବାଇଲରେ ଉଠାଇ ତାକୁ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଘଟଣାର ଗୋଟିଏ ଦିନ ପରେ ଧଉଳି ଥାନାରେ ନାବାଳିକା ପ୍ରେମିକା ଜଣକ ଏତଲା ଦେଇଥିଲେ। ମାମଲାର ତଦନ୍ତ କରି ପୋଲିସ 2 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଫେରାର ଅଛନ୍ତି। ଘଟଣାସ୍ଥଳକୁ ଯାଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ତଦନ୍ତ କରିଥିଲେ। ଏଥିସହ ଧଉଳି ଥାନାକୁ ଯାଇ ତଦନ୍ତର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ବିଜେଡିର ପ୍ରେସମିଟ୍। ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ରାଜଧାନୀ ଅସୁରକ୍ଷିତ ହେଉଛି, ଭୟଶୂନ୍ୟ ହେଉଛନ୍ତି ଅପରାଧୀ, ବିଶ୍ୱସନୀୟତା ହରାଉଛି ଆଇନ ଶୃଙ୍ଖଳା। ଅପରାଧ ରୋକିବାରେ ସରକାର ବିଫଳ, ଲୋକଙ୍କ ଭିତରେ ଭୟ ବଢୁଛି। ଦେଢ଼ ବର୍ଷ ଭିତରେ ଭୁବନେଶ୍ୱରରେ 28ଟି ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସରକାରଙ୍କ ଉଦାସୀନତା ପାଇଁ ଓଡ଼ିଶାରେ ଏପରି ଦୁର୍ଭାଗ୍ୟଜନକ ଘଟଣା ଘଟୁଛି ବୋଲି ସ୍ନେହାଙ୍ଗିନୀ ଅଭିଯୋଗ କରିଛନ୍ତି। ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ଉତ୍ତେଜନା ଘଟଣାରେ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ଉପରେ ବର୍ଷିଲେ ବିଧାୟିକା ଉପାସନା ମହାପାତ୍ର। ସଞ୍ଜୟ କହିଛନ୍ତି, ନିରୀହ ଗ୍ରାମବାସୀଙ୍କ ଉପରେ ଅତ୍ୟାଚାର କରାଯାଉଛି। ଏହାକୁ କାଉଣ୍ଟର କରି ଉପାସନା କହିଛନ୍ତି, ବ୍ରହ୍ମଗିରିର ବିକାଶକୁ ବିରୋଧ କରୁଛନ୍ତି ବିଜେଡି ନେତା। ଏ ନେତା କାହିଁକି ତଡ଼ିପାର ହୋଇଥିଲେ ମନେ ପକାନ୍ତୁ। ନିଜେ କିଛି କରିନାହାନ୍ତି କି କରାଇଦେବାକୁ ଚାହୁଁନାହାନ୍ତି। ଗାଁ ଲୋକଙ୍କୁ କାମରେ ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି ଉପାସନା। ଡବଲ ଇଞ୍ଜିନ୍ ସରକାରରେ ବିକାଶ ନିଶ୍ଚୟ ହେବ ବୋଲି ବ୍ରହ୍ମଗିରି ବିଧାୟିକା କହିଛନ୍ତି।